ତୁ ସଇଲା ବେଳକୁ ଫୁକିବୁ। ଗୁଦଲି ଶଙ୍ଖ ଫୁକିବୁ ଗୁଦଲି। ବାଜି ହଉ ହଉ, ଗୁଦଲି ହସୁଛି, ଗୁଦଲି ହସୁଛି, ଗୁଦଲି ହସୁଛି।
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। କଲା ବିଶ୍ୱକର୍ମା 18 ବଂଶ ଲୋକ ଜୟୀ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅଚିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। ଗୋଟିଏ ବହୁ ପ୍ରବେଶିଲା ତାତେ ପୌଷ ମାସ ଫାଲ୍ଗୁନ ଚୈତ୍ର ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦ ତିଥିରେ ଯେତେ ହୁଅଇ ରବିବାର।
ଗୁଦଲିଟା। କେମିତି ଭାଇ ଫୁକିଲା? ଭାଇ କେମିତି ଫୁକିଲା? 8-10 ଥର ବଜା ନିକି ମାଇ, 8-10 ଥର।
ତା ନାଁ ଆନିସା, ମନୀଷା।
ଦେଖି ସେ ଝିଅ ଦେଲୁ।
ଆନିସା।
ଆନିସାକୁ ଦେଲୁ, ଆନିସାକୁ ଦେଲୁ। ଦେଖିଆ ଫୁକି ପାରୁଛି ନାଇଁ। ଦଉନୁ, ତୁ ତ ଝାଳ ନାଳ ପୁରା ଆଣ୍ଠି।
ସିଏ ଚେଷ୍ଟା କରିବାର ନାହିଁ। ବୋଉଲୋ, ଏୟାର ପଳଉଛି।
ଏ ଶଙ୍ଖ ଟିକେ ଇଏ ହଉଛି, କଷ୍ଟ ହଉଛି।
କଷ୍ଟ ହଉଛି, ରହ ଟିକେ।
ପାପୁନୁ ତ ମୁହଁକୁ ନିକି ମାରି।
ବୁଢା ମଉସା ଭଳିଆ ବଇଛି ଆଉ ରହ।
ହେଲା, ଦେ ପାପୁନ ଭାଇ ଦେଲୁ, ପାପୁନ ଭାଇ ଦେଲୁ, ପାପୁନ ଭାଇ ଦେଲୁ, ପାପୁନ ଭାଇ ଦେଲୁ। ଶଙ୍ଖ ହାବିଟି ହଉଛି।
ଦେ ତାକୁ। ଦେ ତାକୁ ଟିକେ ଦେ, ସେ ଟିକେ ବଜେଇ ଦେ। ଆଇମା କାହାଣୀ କହନି।
ଆଇମା କାହାଣୀ କହ କି ହଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ? ଅନ୍ଧାର ଅନ୍ଧାର କୁଆଡ଼େ ଯାଉଛ? ଅନ୍ଧାର କୁଆଡ଼େ ଯାଉଛ? ବସ।
ବସ ସବୁ।
ବସ ଏଇଠି।
ଏଇଠି ବସ, ଭୋଗ ସରିଲେ ଖାଇବ ଯିବ।
ଦେଖ ଦେ, ପାପୁନ ଭାଇ ବଜେଇଲା, ଦେଖିଲୁ? ଅଧେ ଭୋଗ ଖାଇକି ଯିବ ନା ବା। ସେ କହୁନ୍ତି ଭୋଗ ଖାଇବେନି। ହଁ, ସେତିକି ହଉ, ସେତିକି ହଉ, ସେତିକି ହଉ। କ'ଣ ଭାରି ହସି ହସ କ'ଣ ଭାରି ଆସିଲା? ଆଉ ସେତିକି ହଉ, ସେତିକି ହଉ। ଆଉ ସେତିକି ହଉ, ସେତିକି ହଉ, ଗୁଡ଼ୁ, ସେତିକି ହଉ। ଏଇ ଚାଲ, ହୁଳୁ ହୁଳି ପକେଇବ ଚାଲ। ତମର ଗୋଟେ ଏଠି ସମ୍ମିଳନୀ ଯାଉଛି, ସମ୍ମିଳନୀ, ପିଲା ସମ୍ମିଳନୀ। 1, 2, 3, 4, 5, ଗୋଟେ ସମ୍ମିଳନୀ ତମର ଚାଲିଛି ଆଉ। ଆସ ଆସ, ପକେଇ ଆସିବ, ଆସିବ। ହଉ, ଚାଲ ଚାଲ, ଆସ ଆସ, ବହି ବୋଲା ଶୈଳୀ ଚାଲ। ଫୁଟକି ନା ଗାୟତ୍ରୀ ବୋଉ ମୁଣ୍ଡିଆ ମାରେ, ବହି ସାରିଲାଣି। ଆନିସା ମୁଣ୍ଡିଆ ମାରେ।
ଭୋଗ ସାରି।
ଖାଇଦେବ ନା। ଶଙ୍ଖ ପାଇଁ ଯାଇଥିଲା, ଶଙ୍ଖ ପାଇଁ। ଗୁଦୁଲି ପଡ଼ିଗଲୁ। ଆସେ ଆସେ ଆସେ, ମାମା ମୁଣ୍ଡିଆ ମାରିପରେ ଆସେ।
ଫେର ଗୋଟେ ଝିଅ ହେଇଛି।
କାହାର? କଣ ହସି ହସି ଗଡ଼ିଲଣ? କଣ ହେଲା? ଷଠି ତ ଆସିନି, ଷଠି କଣ ହସେଇବି? ଆଉ କଣ ପାଇଁ ହସୁଛ? ହସି ହସି ଆଖିରେ ଲୁହ ବାହାରି ପଡ଼ିଲାଣି, ଦେଖିଲୁ ଭାଇ ହେରିକାରେ ହସି ହସି ଆଖିରେ ଲୁହ ବାହାରି ପଡ଼ିଲାଣି। କିଏ ସେ? କିଏ ସେ? କିଏ ସେ? କଣ କଣ କଣ? ମାମା ଟିକେ ଗେଲ କରିଦେ, ମାମା ଗେଲ କରିଦେ। ଟିକେ ସେତିକି ହଉ। ଯା ବାହାରେ ହସି ସାଇଲେ ଆସିବୁ, ଯା ବାହାରେ ହସି। କଳା କଦଳୀ କିଏ ଆଣିଛି ଠାକୁରଙ୍କ ପାଖକୁ? କଳା କଦଳୀ କିଏ ଆଣିଛି ଠାକୁରଙ୍କ ପାଖକୁ? ଫ୍ରିଜରେ କଦଳୀ ରଖିଥିଲ ନା? କାଲି ସକାଳୁ ପାଠ ପଢି ପାରିବନି ଶଙ୍ଖ ଫୁଙ୍କି ଫୁଙ୍କି।
ଗୁଦଲି ଆଇଲୁ।
ଏ ପଢିବ।
ମୋ ପାଖକୁ ଆସୁନୁ। ଆବେ ବେଶୀ ଗୋଟେ ଏଇ ମତେ ଗୋଟେ ପାପା ଦେ, ମତେ ଗୋଟେ ପାପା।
ଏ ଭଗବାନ, ଦେଖ କାଟି ସାରିଲୁଣି ଝୁଣା। ହଁ, ଗୋଲ ନା ଫୋପାଡ଼ି ଦେଇଥିଲ ବା? କାଇଁ ରୋଜିକି ଚିଡଉଛ? ରୋଜି କେମିତି ନଡ଼ିଆ କୋରେଇଲା, କେମିତି କ'ଣ କଲା, ତାକୁ ଦେଖି ହସ। କୋରେଇ ସାରିଲା ବେକ ମୋଡ଼। ଦେଖ ମିକି କ'ଣ କଲେ, ଦେଖେ ମିକି, ଦେଖ କ'ଣ କଲଣି, ଝୁଣାକୁ ଜରି ପୁରେଇ ସାରିଲଣି। ଏତେ ଜୋରେ ପାଟି କରନି, ଠାକୁର ପଳେଇବେ ଆମର। ପା ଦେଖ, ତାର ଫୁଲ ଫୋପାଡୁଛି।
ଯେତେ ପଛରେ ଠିଆ ହେଲେ।
ସୁମ କଣ ଡାକୁଛ ରାଜାକୁ? ତାର ଗୋଟେ ନୂଆ ନାଁ ନେଇଯାଇଛ। ଓହୋ ହୋ। ଏ 6ଟାରେ ତୋଳିଲେ ଆଉ।
5ଟା ଉଠିଲା ବେଳକୁ ଆମେ ପହଞ୍ଚିଲା ବେଳକୁ 4:30ରୁ ତୋଳିଛୁ ନା। ଅଲିମା ଆସିକି ଡାକିଲେ, କହିଲେ କୁଆଡ଼େ ଆଉ ଯାଉନି, ଆସ ଆମ
ମନ୍ଦାର ଫୁଲ ତ ଗୋଟେ ନାହିଁ।
ନା, ଆମେ ଏଇ ଅଲିମା ଘର ଗଛରେ ରହିଲୁ। ଅଲିମାକୁ ଡାକିଲେ, କହିଲେ ଆଉ କୁଆଡ଼େ ଯାଉନି, ଆଉ ଆମର ଗଛରେ ଫୁଲ ଆହୁରି କେତେ ସୁମିମା ଏତେ ଖଣ୍ଡେ ତୋଳିକିରି ବି ଆହୁରି ତା ଉପରକୁ ଆହୁରି ଥିଲା। ଆମେ ଯେତେବେଳେ ସୁମିମା ହାତରେ ଆହୁରି
ହଁ, ମୁଁ କହିଲି ମନ୍ଦାର ଫୁଲ ଗୋଟେ ନାହିଁ।
ନା, ଆମେ ମନ୍ଦାର ଫୁଲ ଗଲେ ଆମେ ସେ
ଦେଖ, କଳା କଦଳୀ ଛଡ଼ା ହେଲା।
ଜାନକୀ ମା।
ଦେଖିଲ ଗୁଣମାଟିଆ ପୁଅକୁ ଇଲୋ ମା।
ପକାନା।
ଏ ସେଠି ପଡିଛି ରେ, ସେଠି ପଡିଛି। ଏଇ ସେଠି, ଏଇ ସେଠିରେ।
ନା, ଆଜି କୋରା କୋରି ବାଗ ନାହିଁ। ହଁ, ଆଜି
ଜହ୍ନି।
ଏ ପାପୁଲୁ, ପାପୁଲୁ ଆଖି ପକେଇଲା। ବର୍ଷା, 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 ବର୍ଷା ପକଉଛି, ବର୍ଷା ପକେଇଲା। ସୋନୁ ଆଉ ବର୍ଷା କିଛି କହିପାରିବନି।
ଯିବେ ଗାଡ଼ି ହେଲା।
ଏ ରୋଜି, ଦି ହାତ ପୁରା ନା ରୋଜି?
ନହେଲେ ଖସି ହବନି।
ପିଲେ, ଦି ହାତ କଣ ପୁରେଇ ଦେଲା? ଦି ହାତ ପୁରେଇ ବସିଲେ। ଖାଇବୁନି। ଦି ହାତ ପୁରେଇ ବସିଲେ। ରୋଜି, ଦି ହାତ ପୁରା ନା। ମୁଁ ଗୋଟେ ହାତରେ ଘଷିଦେବି। ହାଁ, ହେ ଗୁଡୁ ଗୋଡ଼ ମାନେ।
ମା, ମୁଁ ପକଉନି, ମୋ ଉପରୁ ସବୁ ଗଳୁଛି।
ଏ ବାଗଟି ଗୋଳେଇ ଦଉନୁ, ଗୋଳେଇ ଦଉନୁ। ଏ ଭଗବାନ, କେଡ଼େ ବଡ଼ ପାଟି କରୁଛି। ସିଏ ଆମର ଟିକେ ଲଗେଇ ଦଉଛି ନା ଖୁରପି, ତାଙ୍କ ଦି ଜଣ ଟିକେ ଘୋଷାଡ଼ି ଦଉଛି, ତାକୁ ଫ୍ରକ ଘୋଷାଡ଼ି ତାକୁ ଚୁମୁଡ଼ି ଦଉଛି। କିଛି ସମୟ ମିଶିକିରି ଖେଳିଲା, ତାପରେ ଚାଲିଲା ତାର। କାହିଁ ହସୁଛୁ ସେ ଛୁଆ ସାଙ୍ଗେ ତୁ ବାଉଳା?
ରହ, ଏଡଜଷ୍ଟ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଟୁଙ୍ଗି ତଳେ ରଖିଦବ, ଜାବୁଡ଼ିକି ଧର।
ଯିଏ ସବୁ ହସିଲେ ତାଙ୍କୁ ଭୋଗ ଦେଇନା, ଦେଇନା ତାଙ୍କୁ।
ଯା, ଘରେ ମୁହଁରେ ବାନ୍ଧି ଖାଇବୁ।
ମତେ ଏଇ ଚିଟୁ ଏତିକି।
ଆସ୍ତେ ଆସ୍ତେ ଖାଅ।
ଭାଉଜ ପାଖରେ କଣ ଇଏକୁ ପାଖଉନା।
ଆରେ ଗୁଦୁଲିକି ଦେ, ଗୁଦୁଲିକି ଦେ, ଏପଟେ ଗୋଟେ ଗୁଦୁଲି। ସେପଟୁ ସବୁ କୋଳି ବାଛି ଖାଇଦିଅ। ଦେଖି ଦେଖି, ସେପଟୁ ସବୁ କୋଳି ବାଛି ଖାଅ। କୋଳି ନାହିଁ ତ।